ଆଜିଠୁ ଦୁର୍ଗତି ନାଶିନୀଙ୍କ ନବରାତ୍ରୀ ପୂଜା। ଶାରଦୀୟ ନବରାତ୍ରିର ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କୁ ଚାଲିଛି ପୂଜାର୍ଚ୍ଚନା। ଆଜିର ଦିନରେ ମାଙ୍କର ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରାଯାଏ। ଏନେଇ ସମ୍ବଲପୁର ରିଜର୍ଭ ପୋଲିସ ଲାଇନ୍ର ଦୁର୍ଗା ମନ୍ଦିରର ପୂଜକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ କୁମାର ନାଥ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମସ୍ତସ୍ୟୈ। ମା ବର୍ତ୍ତମାନ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି। ଚାରିଆଡ଼େ ପାର୍ବଣର ଋତୁ। ବର୍ତ୍ତମାନ ପ୍ରତ୍ୟେକ ଦେବୀ ମନ୍ଦିରମାନଙ୍କୁ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମା ଆଜି ଶୈଳପୁତ୍ରୀ ଭାବରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ଆମେ ରହିଛୁ ସମ୍ବଲପୁର ସହରର ରିଜର୍ଭ ପୋଲିସ ଲାଇନରେ ଥିବା ଦୁର୍ଗା ମନ୍ଦିରରେ। ଆମ ସହିତ ରହିଛନ୍ତି ଏଠିକାର ପୂଜକ। ତାଙ୍କ ସହିତ ଶୈଳପୁତ୍ରୀଙ୍କ ବାବଦରେ ଆଲୋଚନା କରିବା, ସେ କେମିତି ଆଜି ତାଙ୍କର ପୂଜା ଧ୍ୱଜା ହୁଏ ଏବଂ କ'ଣ ତାଙ୍କର ରୀତିନୀତି ରହିଛି, ସେ ବାବଦରେ ତାଙ୍କ ସହିତ କଥା ହେବା।
ପ୍ରଥମं ଶୈଳପୁତ୍ରୀତି, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି, ଷଷ୍ଠं କାତ୍ୟାୟନୀତି ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଅଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ଶାରଦୀୟ ପାର୍ବଣ ପୂଜା ସମୟରେ ତଥା ଆମର ବର୍ଷକୁ ପ୍ରାୟ ଚାରୋଟି ନବରାତ୍ରି ପଡ଼ିଥାଏ। ସେହି ନବରାତ୍ରି ମଧ୍ୟରୁ ବାସନ୍ତିକ ଯାହା ଚୈତ୍ରରେ ହୁଏ ଏବଂ ଶାରଦୀୟ ଯାହା ଆଶ୍ୱିନରେ ହୁଏ, ତା ବିଶେଷ ଭାବରେ ଏଠା ଏହି ଅଞ୍ଚଳରେ ହେଉଥିବାର ଆମେ ଦେଖୁଛୁ। ବଡ଼ କଥା ହେଲା, ଏ ନବରାତ୍ର ସମୟରେ ଆପଣମାନେ ନବଦିନ ପର୍ଯ୍ୟନ୍ତ ପୂଜା ପାଠ କରିବାର ବ୍ୟବସ୍ଥା ରହିଅଛି ଏବଂ ଉପବାସ ଇତ୍ୟାଦି ରହି ମଧ୍ୟ ଆମେ ମାଆଙ୍କର ପୂଜା ଯେଉଁ କରୁଛୁ, ଏ ପୂଜା ପାଇଁ ପ୍ରତ୍ୟହ ଦିନ ଗୋଟେ ଗୋଟେ ବେଶ ଆମେ କରିଥାଉ, ଯାହାକି ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡ ସ୍କନ୍ଦ ମାତା କାତ୍ୟାୟନୀ କାଳରାତ୍ରି ମହାଗୌରୀ ସିଦ୍ଧିଦାତ୍ରୀ ନାମରେ ଅଭିହିତ। ସମସ୍ତେ ଏହା ଜାଣିଛନ୍ତି। ନବଦୁର୍ଗାଙ୍କର ଅନେକ ନାମ ଅଛି, ତଥାପି ମଧ୍ୟ ଏ ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡ ସ୍କନ୍ଦ ମାତା କାତ୍ୟାୟନୀ କାଳରାତ୍ରି ମହାଗୌରୀ ସିଦ୍ଧିଦାତ୍ରୀ ଇଏ ବିଶେଷ ଭାବରେ ପ୍ରଚଳିତ। ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ହଉ କି ଆଶ୍ୱିନ ଶୁକ୍ଳ ପ୍ରତିପଦା ହଉ କି ମାଘ ଶୁକ୍ଳ ପ୍ରତିପଦା ହଉ କିମ୍ବା ଆଷାଢ଼ ଶୁକ୍ଳ ପ୍ରତିପଦା ହଉ, ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପରେ ପୂଜା ପାଆନ୍ତି। ଏବଂ ଶୈଳପୁତ୍ରୀ କଥା, ଏ ଶୈଳପୁତ୍ରୀଙ୍କର ପୂଜା ମାନେ ବିଶେଷ ବିଧାନ ଅଛି। ଯେମିତି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଉ ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ମାଙ୍କର ଗୋଟେ ରୂପ, କିନ୍ତୁ ସ୍ୱତନ୍ତ୍ରତା ଏ ରୂପ ମଧ୍ୟରେ ଥାଏ। ଏ ରୂପରେ ମାଙ୍କର ଶୈଳପୁତ୍ରୀ ରୂପ ଆପଣ ଜାଣିଥିବେ, ଶିବଙ୍କର ମାନେ ପତ୍ନୀ ଯିଏ ସ୍ୱୟଂ ଶୈଳ ମାନେ ଶୈଳପୁତ୍ରୀ, ସେ ଆପଣ କଠୋର ତପସ୍ୟା କରିଥିଲେ ହିମାଳୟରେ ଏବଂ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ପତି ରୂପରେ ସେ କେତେ ବା କଷ୍ଟ ନ କରିଥିଲେ। ଶିଳା ମାନେ ପଥର, ପଥର ଭଳିଆ ତାକୁ କଠିନ ହେବାର ଅଛି। ଆଜି ଦିନରୁ ସେ ପଥର ଭଳିଆ କଠିନ ହେଇକିରି 9 ଦିନ ମଧ୍ୟରେ ତାର ସାଧନାକୁ ମାନେ ପରିସମାପ୍ତି କରିଥାଏ। ଏଣୁ ଶୈଳପୁତ୍ରୀ ଦର୍ଶନ ଦ୍ୱାରା ମଣିଷର ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବିଧ ପୁରୁଷାର୍ଥ ସିଦ୍ଧି ସିନା ହେଇଥାଏ, ତା ସହିତ ଆଉ ଗୋଟେ ଅଣିମାଦି ଅଷ୍ଟସିଦ୍ଧି ମଧ୍ୟ ପ୍ରାପ୍ତ ହେଇଥାଏ। ଦେବୀ ଏକ, ବ୍ରହ୍ମ ଏକ, ଭଗବାନ ଯାହା କରୁଛନ୍ତି ଆପଣ ଏକ, କିନ୍ତୁ ମାଙ୍କର ଭିନ୍ନ ଭିନ୍ନ ରୂପ ଅଛି, ଯାହା ଶୈଳପୁତ୍ରୀ ବେଶ। ଏହାକୁ ଦର୍ଶନ କଲେ ମୁଁ କହିବି ମନର ଅଭିଳଷିତ ଫଳ ଆପଣ ଯାହା ବି ରଖିଥିବେ ପ୍ରଥମ ଦିନରୁ ନବମୀ ମଧ୍ୟରେ ତାହା ପୂର୍ଣ୍ଣତା ହେଇଥାଏ।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ମା ଶୈଳପୁତ୍ରୀଙ୍କର ପୂଜା କଲେ ମନ ଭିତରେ ଯାହା ଅଭିଷ୍ଟ ରହିଛି ତାହା ଅଚିରେ ପୂରଣ ହୋଇଥାଏ। ସମ୍ବଲପୁରରୁ ଅଜୟ କୁମାର ନାଥ,